ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଜହ୍ନି ଆଳୁ ପୋସ୍ତ ବନେଇବାକୁ ଯାଉଛି। ଦେଖନ୍ତୁ, ଏବେ ଜହ୍ନି ସିଜନ୍ ଚାଲିଛି, ସେଥିପାଇଁ ମୁଁ ଜହ୍ନି ଆଳୁ ପୋସ୍ତ ବନେଇବାକୁ ଯାଉଛି। ସେଥିରେ ଦେଖନ୍ତୁ, ଜହ୍ନି ଏହିପରି ଭାବରେ 700 ଗ୍ରାମ ଜହ୍ନି ନେଇଛି, ତାକୁ ମୁଁ ସ୍କୋୟାର ସାଇଜ୍ରେ କାଟିନେଲି। ଆଳୁ ମଧ୍ୟ ସେହିପରି ସ୍କୋୟାର ସାଇଜ୍ର କାଟିନେଲି। ଜହ୍ନିଠୁ ଆଳୁଟା ଟିକେ ଛୋଟ ଛୋଟ କଟା ହେବ। ତାପରେ ମୁଁ କଢ଼େଇ ବସେଇଲି, କଢ଼େଇ ଗରମ ହେଲା, ସୋରିଷ ତେଲ ଦେଇଦେଲି। ତା ଦେହରେ ମୁଁ କଳା ଜିରା ଦେଲି। ଆପଣମାନେ ଯଦି କଳା ଜିରା ପସନ୍ଦ ନାହିଁ, ତାହେଲେ ଖାଲି ଗୋଟା ଜିରା ଦେଲେ ମଧ୍ୟ ଚଳିବ। ତାପରେ ଶୁଖିଲା ଲଙ୍କା, ତେଜପତ୍ର ଦେଇ ଟିକେ ଫୁଟି ଆସିଲେ ତାପରେ ମୁଁ ପିଆଜ, ଗୋଟେ ଛୋଟ ପିଆଜ କାଟିକି ରଖିଥିଲି, ତା ଦେହରେ ଦେଇଦେଲି। ପିଆଜଟା ଟିକେ ଭାଜି ଆସିଲା ପରେ ମୁଁ ସେଥିରେ ଆଳୁ ଦେଇଦେଲି। ଆଳୁଟା ପ୍ରଥମେ ଟିକେ ଭାଜିବାକୁ ପଡ଼ିବ, କାହିଁକିନା ଆଳୁଟା ସିଝିବାକୁ ଟାଇମ୍ ଲାଗିବ। ଆଳୁ ଦେଲା ପରେ ଆଳୁଟା ତାକୁ ଟିକେ ଘୋଡ଼େଇ ଦେବି, 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ତାପରେ ମୁଁ ସେଥିରେ ଜହ୍ନି ଯେଉଁ କାଟିକି ରଖିଛି, ତାପରେ ଜହ୍ନିକି ମଧ୍ୟ ଧୋଇକି ସେଥିରେ ମୁଁ ଦେଇଦେବି। ଦେଖନ୍ତୁ, ଆଳୁଟା ଟିକେ ଟିକେ ଭାଜି ଆସିଲା, ବେଶୀ ଭାଜିନି, ଅଳ୍ପ ଟିକେ ଟିକେ ଭାଜି ଆସିଲା। ତାପରେ ମୁଁ ସେଥିରେ ଜହ୍ନି ସବୁ ଦେଇଦେଲି। ଜହ୍ନିରେ ଆପଣମାନେ ନିଶ୍ଚୟ ଏ ଡିଶ୍ଟାକୁ ବନେଇବେ, ଆଉ ଭଲ ଲାଗିଲେ ମୋ ଚ୍ୟାନେଲ୍ଟିକୁ ଟିକେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାପରେ ମୁଁ ଜହ୍ନି ସବୁ ଦେଇ ସାରିଲା ପରେ ସେଥିରେ ସ୍ୱାଦ ମୁତାବକ ଲୁଣ ଦେଇଦେଲି ଆଉ ଚାମଚ ହଳଦୀ ଦେଇଦେଲି। ହଳଦୀ ଗୋଟେ ଚାମଚ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏହିପରି ଭାବରେ ତାକୁ ଗୋଳା କରିକି, ଜହ୍ନି ଏତେ ଗୁଡ଼ା ହେଇଛି, କିନ୍ତୁ ଯେତେ ସିଝିବ ସେତେ ଜହ୍ନି କମି କମି ଆସିବ, ଅଳ୍ପ ହେଇଯିବ। ଜହ୍ନିରେ ପାଣି ଅଂଶଟା ଅଧିକା ଥାଏ, ସେଥିପାଇଁ ଜହ୍ନି ଟିକେ କମି କମି ଆସିବ। ସେଥିପାଇଁ ମସଲା ମୁଁ ନେଇଛି, ଦେଖନ୍ତୁ, ପୋସ୍ତ 2 ଚାମଚ ନେଇଛି ଆଉ ସେଥିରେ ଡାଲଚିନି ମୁଁ ଅଧଘଣ୍ଟେ ଆଗରୁ ତାକୁ ବତୁରେଇ ଦେଇଥିଲି, କାହିଁକି ନା ସେଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଇଟା ପେଷ୍ଟଟା ଭଲ ଭାବରେ ହେବନି, ସେଥିପାଇଁ ମୁଁ ବତୁରେଇ ଦେଇଥିଲି। ସେଥିରେ ଜିରା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦେଇ ତାକୁ ମୁଁ ବାଟି ନେବି। ପୋସ୍ତ, ଜିରା, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଏତିକି ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବରେ ଚିକଣ କରି ପେଷ୍ଟ କରିନେଲା ପରେ ମୁଁ ଏ ତରକାରୀରେ ଦେବି। ଦେଖନ୍ତୁ, ତରକାରୀଟି ଭାଜି ଆସିଲାଣି, ଆଳୁ ଆଉ ଜହ୍ନି ଭାଜି ଆସିଲାଣି। ତାପରେ ସେଥିରେ ପାଣି ବି କମି ଆସିଲାଣି। ତାପରେ ମୁଁ ସେଥିରେ ଦେଇଦେଲି ସେ ପେଷ୍ଟ ଯେଉଁ ଭାଜି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପେଷ୍ଟଟାକୁ ଦେଇଦେଲି। ଆଉ ଗ୍ରାଇଣ୍ଡର ଜାର୍ ଧୋଇ ମୁଁ ପାଣି ଦେଇଦେଲି। ଆପଣମାନଙ୍କୁ ଯଦି ଅଧିକା ଟିକେ ପାଣି ଦରକାର, ତାହେଲେ ଆଉ ଟିକେ ପାଣି ଦେବେ। ଏହିପରି ଭାବରେ ପାଣି ଦେଇ ତାକୁ ମୁଁ ଘୋଡ଼େଇ ଦେଲି। 7-8 ମିନିଟ୍ ଘୋଡ଼େଇ ଦେଲି। ମଝିରେ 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 ଟିକେ ଚଲେଇବାକୁ ପଡ଼ିବ। 7-8 ମିନିଟ୍ ଘୋଡ଼େଇବା ଭିତରେ ଆମର ତରକାରୀଟି ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି, ଆଳୁ ବି ମଧ୍ୟ ସିଝି ଆସିଲାଣି। ତଥାପି ଆଉ ଟିକେ ସିଝିବ, ମୁଁ ଘୋଡ଼େଇ ଦେବି। ପାଣି ଜହ୍ନି ପୋସ୍ତରେ ତରକାରୀଟା ଟିକେ ଶୁଖିଲା ହୁଏ। ଆପଣମାନେ ଯଦି ଚାହିଁବେ, ଟିକେ ପାଣି ରଖିଲେ ମଧ୍ୟ ଚଳିବ। ଏହିପରି ଭାବରେ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଦେଖନ୍ତୁ, ଆମର ଜହ୍ନି ଆଳୁ ପୋସ୍ତ ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।